ରାଉରକେଲାରେ କରୋନାରେ ଲୋକେ ଭୟରେ ଆତଙ୍କିତ ଥିବାବେଳେ ଏ ଲକଡାଉନ ଚାଲିଥିବାର ସୁଯୋଗ ନେଇ ସହରରେ କିଛି ଦୁର୍ବୃତ୍ତମାନେ ତାହା ଫାଇଦା ଉଠାଇଛନ୍ତି। ପୁରା ସୂଚନା ମତେ ରାଉରକେଲାର ସେକ୍ଟର 6 ବି 96ରେ ରହୁଥିବା ପ୍ରୀତି ପଦ୍ମା ଦାସ 22 ତାରିଖରେ ଆର୍ଏସ୍ପି ଡ୍ୟୁଟି ଯାଉଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ନିର୍ମଳ ଘୋଷ ଓ ରାଜୁ ମୁଖୀ ନାମକ ଦୁଇ ଯୁବକ ଏକ ମାରୁତି କାର OD 14 B 5802 ଯୋଗେ ଆସି ଘରର ତାଲା ଭାଙ୍ଗି ଦୁଇଟି ସୁନା ଚେନ୍, ସୁନା କାନର, ସୁନା ଚୁଡ଼ି, ଡିଜିଟାଲ କ୍ୟାମେରା, ହାତ ଘଡ଼ି ଚୋରି କରି ନେଇଥିଲେ। କିନ୍ତୁ ଚୋରମାନେ ଧରା ହେଲା ପରେ ତାଙ୍କ ପାଖରୁ ନଗଦ 53,000 ଟଙ୍କା, ଡିଜିଟାଲ କ୍ୟାମେରା, ହାତ ଘଡ଼ି, 39 ଗ୍ରାମର ଏକ ସୁନା ପାତିଆ ଓ ବ୍ୟବହୃତ ହୋଇଥିବା କାରକୁ ମଧ୍ୟ ଜବତ କରାଯାଇଛି। ଚୋରମାନେ ଏହି ସବୁ ଜିନିଷକୁ ପ୍ରକାଶ ପାତ୍ର ନାମକ ଏକ ସୁନା ଦୋକାନୀକୁ 1,03,000ରେ ବିକ୍ରି କରିଥିଲେ। ସେକ୍ଟର 3, 15 ଓ ସେକ୍ଟର 7 ଥାନାର ମିଳିତ ଏକ ସ୍ପେଶାଲ ଟିମ୍ ଦ୍ୱାରା ଅଭିଯୁକ୍ତମାନେ ଧରାପଡ଼ିଥିଲେ। ଅଭିଯୁକ୍ତ ନିର୍ମଳର ଘର ଝାଡ଼ଖଣ୍ଡ ହୋଇଥିବା ବେଳେ ରାଜୁ ମୁଖୀର ଘର ସେକ୍ଟର 20 ଏ 4ରେ ଥିବା ଜଣାପଡ଼ିଛି। ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।